ଭାରତୀୟ ରାଜ୍ୟ ଆଇନଜୀବୀ ପରିଷଦର ମନମୁଖୀ ତଥା ଓକିଲ ଦମନ ନୀତି ବିରୁଦ୍ଧରେ ଓକିଲ ସଂଘର ସତ୍ୟାଗ୍ରହ। ପୋଲିସ ଏବଂ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଛନ୍ତି, ଯାହା ବଡ଼ ଖବର ହେଉଛି। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। କୋର୍ଟ କଚେରୀ ବର୍ଜନ କରି ଆଜି ସତ୍ୟାଗ୍ରହରେ ବସିଛନ୍ତି ଓକିଲ ସଂଘ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସମ୍ବଲପୁରରେ ସତ୍ୟାଗ୍ରହକୁ ଜୋରଦାର କରାଯାଇଛି। ହାଇକୋର୍ଟ ବେଞ୍ଚ ଦାବି ନେଇ ଜନସାଧାରଣ ମଧ୍ୟ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଶୋଭାଯାତ୍ରାରେ ଆସି ବିଭିନ୍ନ ସଂଗଠନ ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ଗୁଣମଣି, ଭାରତୀୟ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ମନମୁଖୀ ତଥା ଓକିଲ ଦମନ ନୀତି, ଏହି ନୀତିକୁ ବିରୋଧ କରିଛନ୍ତି ଓକିଲମାନେ। ଓକିଲ ସଂଘର ସତ୍ୟାଗ୍ରହ ବର୍ତ୍ତମାନ ଜାରି ରହିଛି, ଆନ୍ଦୋଳନ ସ୍ଥଳରେ ହଙ୍ଗାମା ଜାରି ରହିଛି। କ'ଣ ସ୍ଥିତି ବର୍ତ୍ତମାନ ଉପୁଜିଛି, କେମିତି କଣ୍ଟ୍ରୋଲ କରାଯିବାକୁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ପ୍ରଥମ ବ୍ୟାରିକେଡ୍ ଧସେଇ ପଶିଲା ପରେ ବର୍ତ୍ତମାନ ସଭାସ୍ଥଳକୁ ଆସିଛନ୍ତି ଏବଂ ବଜା ଗଜା ନୃତ୍ୟ ଏସବୁକୁ ବନ୍ଦ କରାଇ ସାଧାରଣ ବା ପ୍ରତିବାଦ ସଭା ଆରମ୍ଭ ହେଲାଣି। ଏ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ରହୁଛି ପ୍ରତିବାଦ ସଭା। ପ୍ରତିବାଦ ସଭା ଯେହେତୁ ଆରମ୍ଭ ହେଲାଣି, ଟିକେ ପ୍ରକାର ପରିସ୍ଥିତି ଶାନ୍ତ ପଡ଼ିଛି, କିନ୍ତୁ ହୋ ହାଲ୍ଲା ଶାନ୍ତ ପଡ଼ିନି। ଯେଉଁ ଉତ୍ତେଜନା ଲାଗି ରହିଥିଲା, ଉତ୍ତେଜନା ଶାନ୍ତ ହେଇଛି, କିନ୍ତୁ ହୋ ହାଲ୍ଲା ଶାନ୍ତ ହେଇନି, ନାରାବାଜି ଶାନ୍ତି ହେଇନି। ଏ ତମାମ ଜିନିଷ ଆପଣ ଦେଖୁଥିବେ। ପୂର୍ବତନ ଜିଲ୍ଲା ଓକିଲ ସଂଘ ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ ଦେଖୁଥିବେ ହୋ ହାଲ୍ଲା ନାରାବାଜି, ୟା ଭିତରେ ଟିକେ ଆପଣଙ୍କୁ ଜୋଶ ଆସୁଥିବ ଏଇଥିପାଇଁ ଯେ ଆପଣ ଯୋଉ ଦାବି କରୁଥିଲେ ସାରା ସମ୍ବଲପୁରବାସୀ ବର୍ତ୍ତମାନ ଏକମତ ହେଇକି ଆଜି ଗୋଟେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି।
ଦେଖନ୍ତୁ, ବିଗତ 4 ଦଶନ୍ଧି ହେଲାଣି ଏଇଟା ଜନସାଧାରଣଙ୍କ ଦାବିରେ ପରିଣତି ହେଇଯାଇଛି। ଆଜି ଦୁଃଖ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଚିଠି ଦେଇଛନ୍ତି, ଆଗରୁ କହିଛନ୍ତି, ମତ ରଖିଛନ୍ତି ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ସ୍ଥାୟୀ ବେଞ୍ଚ କରାଯାଉ, ତା ସତ୍ତ୍ୱେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଯେଉଁପରି ଭାବରେ ବିପରୀତ ମତ ରଖୁଛନ୍ତି, ତା ମାନେ ଆଡ଼ଭୋକେଟ୍ ଜେନେରାଲ ଯିଏକି ସରକାରଙ୍କ ଗୋଟେ ରିପ୍ରେଜେଣ୍ଟେଟିଭ୍, ସିଏ ଓଡ଼ିଶା ସରକାରଙ୍କର ବିରୁଦ୍ଧରେ ମତ ରଖୁଛନ୍ତି। ତାର ବିରୁଦ୍ଧରେ ଆଜି ଏ ସଂଗ୍ରାମ, ଆଜି ଏ ଧାରଣା, ଆଜି ଆମେ ଦାବି ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତୁରନ୍ତ ଆଡ଼ଭୋକେଟ୍ ଜେନେରାଲକୁ ବରଖାସ୍ତ କରାଯାଉ ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଇଲେକ୍ସନ ତୁରନ୍ତ କରାଯାଉ।
ଦେଖନ୍ତୁ, ପ୍ରତିବାଦ ଆନ୍ଦୋଳନ ପାଇଁ ସୁପ୍ରିମକୋର୍ଟ ମଧ୍ୟ ଗାଇଡଲାଇନ ଦେଇଛନ୍ତି, ଦରକାର ପଡ଼ିଲେ ଲାଇସେନ୍ସ ଫେରାଇବେ। ଇଏ ଜିନିଷକୁ ଆପଣମାନେ ବୋଧେ ଖାତିର କରୁନାହାନ୍ତି କିମ୍ବା ଆପଣଙ୍କର ସ୍ୱାର୍ଥ ସମ୍ବଳିତ ରହିଛି ଯେହେତୁ ପଶ୍ଚିମ ଓଡ଼ିଶାର, ତା ପାଇଁ ଲାଇସେନ୍ସ ଗଲେ ମଧ୍ୟ ଅସୁବିଧା ନାହିଁ।
ଦେଖନ୍ତୁ, କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ, ଭାରତରେ କୌଣସି ଆପଣ ଡିମାଣ୍ଡ ରଖିବା, ଷ୍ଟ୍ରାଇକ୍ କରିବା, ଧାରଣା ଦେବା ଏ ଆମର ଗଣତାନ୍ତ୍ରିକ ଅଧିକାର। ଯଦି ମା ମାଟି ପାଇଁ କାମ କରି କରି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯଦି ଲାଇସେନ୍ସ ଯିବାକୁ ପଡ଼ିବ, ଆମେ ପ୍ରସ୍ତୁତ ଅଛୁ। ଆମେ ଆଗରୁ ବି କହିଛୁ ଏ କଥା, ଲାଇସେନ୍ସ ପାଇଁ ଭୟ ନାହିଁ। ଭୟ ରହୁଛି ଯେଉଁମାନେ ଓଡ଼ିଶା ସରକାରଙ୍କ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ବିପରୀତ ମତ ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ କହୁଛନ୍ତି କି ଆଡ଼ଭୋକେଟ୍ ଜେନେରାଲ ସତ କହୁଛନ୍ତି, ସରକାର କହିଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଯେ ଆଡଭୋକେଟ ଜେନେରାଲଙ୍କ ପ୍ରତି ମଧ୍ୟ ଏମାନଙ୍କର କ୍ଷୋଭ ରହିଛି ଏବଂ ଏ ଆନ୍ଦୋଳନରେ ତାହା ଆପଣ ପ୍ରତିଫଳିତ ହେଉଛି। କାହିଁକିନା ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏଠି ଏ ପ୍ରତିବାଦ ସଭା ଚାଲିଛି ଏବଂ ପ୍ରତିବାଦ ଯେଉଁ ସଭାରେ କିଭଳି ଭାବରେ ଗର୍ଜନ କରୁଛନ୍ତି ଓକିଲ ସମୂହ ଏବଂ ଜନସାଧାରଣ। କାହିଁକିନା ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଦାବି କରି ଆସୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ, ସେ ଦାବି କେତେ ପୂରଣ ହେଇଛି ତାହା ଏ ଆନ୍ଦୋଳନ ହିଁ କହିବ। କାହିଁକିନା ଏ ଆନ୍ଦୋଳନରୁ ଗୋଟିଏ କଥା ହିଁ ଜଣାପଡ଼ୁଛି ଯେ ଯେପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହେବ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏହା ହିଁ ଗୋଟେ ପ୍ରକାର ଲାଗୁଛି। କାହିଁକିନା ଆପଣ ଦେଖୁଥିବେ ଏ ଜନସାଧାରଣଙ୍କର ଇଏ ସମର୍ଥନ, ଜନସାଧାରଣଙ୍କର ଇଏ ସମର୍ଥନକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଆଜି ଗୋଟେ ପ୍ରକାର ସତ୍ୟାଗ୍ରହ ଆଇନ ଅମାନ୍ୟ ଆନ୍ଦୋଳନରେ ପହଞ୍ଚି ସାରିଲାଣି। କାହିଁକିନା ଛୋଟ ବଡ଼ ସବୁ ସଂଗଠନ, ମୁଁ ଯେମିତି କହୁଥିଲି 128ଟି ସଂଗଠନ ଏଥିରେ ସାମିଲ ହେଲେଣି ଏବଂ 128ଟି ସଂଗଠନ ଏ ଆନ୍ଦୋଳନରେ ଆଜି ଆସିଛନ୍ତି। ମୁଁ ଯେମିତି ପୂର୍ବରୁ କହୁଥିଲି ସତ୍ୟାଗ୍ରହ, କିନ୍ତୁ ଏହାକୁ ଦେଖିଲେ ଲାଗୁଛି ଗୋଟେ ପ୍ରକାର ଏ ଆଇନ ଅମାନ୍ୟ ଆନ୍ଦୋଳନରେ ପରିଣତ ହେଇସାରିଲାଣି। ଆପଣ ଦେଖୁଥିବେ ଚିତ୍ର, କାହିଁକିନା ଚାଷୀ ସଂଗଠନର କିଛି କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ଟିକେ ନେବା। 128 ସଂଗଠନ ମଧ୍ୟରୁ ଚାଷୀ ସଂଗଠନ ମଧ୍ୟ ଏଥିରେ ସାମିଲ ହେଇଛି। ସେହି ସମୟରେ ଧସେଇ ପଶୁଥିଲେ କିନ୍ନର ମାନେ, ଆପଣମାନେ ନାରାବାଜି କରୁଥିଲେ। ଏ ତମାମ ଜିନିଷ ଲାଗୁଛି କୋଉଠି ନା କୋଉଠି ଯେ ହାଇକୋର୍ଟ ବେଞ୍ଚ ଯୋଉ ଦାବି ଆପଣମାନେ କରୁଛନ୍ତି ଏ ପୂର୍ଣ୍ଣ ସମର୍ଥନ ଦେଇ ଦଉଛନ୍ତି ଜନସାଧାରଣ।
ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଯେନ୍ ହାଇକୋର୍ଟ ବେଞ୍ଚ ଦାବି ନୁହେଁ, ପୁରା ହକ୍ ହେ। ଆମେ ଏଖିନି ଧାନ୍ଦୁଆ ସମିଆ ଥାଇକରି ବି ଆମେ ଗୁଡ଼େ ଚାଷୀ ଆସିଛୁ। ଦୀର୍ଘ 40 ବର୍ଷ ହେଲା ଏଇ ଆନ୍ଦୋଳନ ହେ। ସରକାର ଯେନ୍ ଶୁଇଛେ, ଏଇଟା ଚେତବାର କଥା ଆଉ ନ୍ୟାଯ୍ୟ ଦାବି ହେ, ହକ୍ ହେ। ଆଉ ପଶ୍ଚିମ ଓଡ଼ିଶା ଏଇନା ଜରୁରୀ ଦରକାର ହାଇକୋର୍ଟ।
ନିଶ୍ଚିତ ଭାବରେ ଚାଷୀ ସଂଗଠନ ମଧ୍ୟ ସେ ସମାନ କଥାକୁ ଦୋହରାଉଛନ୍ତି ଏବଂ ଆଜିର ଚିତ୍ର ହିଁ ଯାହା ଆପଣ ଦେଖୁଥିବେ ଲାଗୁଛି ଯେ ଆପଣ ଯେମିତି 10:30ରୁ ଏ ଚିତ୍ର ଆରମ୍ଭ ହେଇଗଲା, ଯେତେବେଳେ ବିଚାରପତିମାନେ ଆସିବାର ସମୟ ହେଇଗଲା ସେହି ସମୟରେ ଯେଉଁ ପ୍ରଥମ ବ୍ୟାରିକେଡ୍ ରହିଥିଲା, ପ୍ରଥମ ବ୍ୟାରିକେଡ୍କୁ ଧସେଇ ପଶିଥିଲେ କିନ୍ନର ଏବଂ ସେହି ସମୟରେ ଗୋଟେ ପ୍ରକାର ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ଏବଂ ସବୁ ପ୍ରକାର ରାଜନୈତିକ ଦଳ ମଧ୍ୟ ଏଥିରେ ଆସିକରି ଯୋଗଦାନ କରିଛନ୍ତି। ଆପଣ ଦେଖୁଥିବେ ଯେ ଚିତ୍ର ହିଁ ବୟାନ କରୁଛି ଯେ କେତେ ଜନସମୁଦ୍ର, କେତେ ଲୋକ ଏଠି ଏକାଠି ହେଲେଣି। କାହିଁକିନା ଆପଣ ଦେଖୁଥିବେ ଯେ 128 ସଂଗଠନ ଏବଂ ଓକିଲ ସମୂହ, ଏ ତମାମ ସଂଗଠନ ଆଜି ଏକାଠି ହେଇଛନ୍ତି। ପୂର୍ବରୁ ଯେମିତି ଘୋଷଣା କରାଯାଇଥିଲା ଯେ ଓକିଲ ଦମନ ନୀତି ବିରୋଧରେ ସାରା ଓଡ଼ିଶାରେ ସତ୍ୟାଗ୍ରହ କରାଯିବ, କିନ୍ତୁ ସାରା ଓଡ଼ିଶାରେ ସ୍ଥିତି ଯାହା ହଉ ବା କାହିଁକି, ସମ୍ବଲପୁରରେ କିନ୍ତୁ
ନିଶ୍ଚୟ ଗୁଣମଣି, କେହି ବରିଷ୍ଠ ଅଧିକାରୀ ଏ ଘଟଣାସ୍ଥଳରେ ପହଞ୍ଚିଲେଣି କି? ବୁଝାସୁଝା କରିବାକୁ ଚେଷ୍ଟା କରାଗଲାଣି କି? ଏବଂ ବର୍ତ୍ତମାନ ପୋଲିସ ପୁରା ନାକେଦମ ହେଉଛି ଇଏ ଜନଗହଳିକୁ କଣ୍ଟ୍ରୋଲ କରିବା ପାଇଁ, କାରଣ ଧସ୍ତାଧସ୍ତି ପରିସ୍ଥିତି ଆମେ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖାଉଛୁ। କେହି ଅଧିକାରୀ ସ୍ତରୀୟ ଆଲୋଚନା ହୋଇଛି କି ଏ ବାବଦରେ?
ଦେଖନ୍ତୁ, ଏ ଆନ୍ଦୋଳନ ସାରା ଓଡ଼ିଶାରେ ସତ୍ୟାଗ୍ରହ ଆଜି ହେଉଛି। ଏଠି ବୁଝେଇବ କିଏ? କାହିଁକିନା ଆପଣ ଜାଣିଥିବେ ଯେ ଏସ୍ପି ନିଜେ ସୁରକ୍ଷା ଦାୟିତ୍ୱରେ ରହିଲେ, ଜିଲ୍ଲାପାଳ ତ ଆସିକି କୌଣସି ପ୍ରକାର ପ୍ରତିଶ୍ରୁତି ଦେଇପାରିବେ ନାହିଁ, ତାଙ୍କର ଜୁରିଡିକ୍ସନ ବାହାରେ ଏ ଯେଉଁ ଦାବିଟା ରହୁଛି। ତ ରାଜ୍ୟସ୍ତରୀୟ ଅଧିକାରୀ କେବଳ ଯେ ସମ୍ବଲପୁରକୁ ଆସିକି ଆଜି ବୁଝାସୁଝା କରିବେ ତାହା ତ ସମ୍ଭବପର ନୁହେଁ, କାହିଁକିନା ରାଜ୍ୟସ୍ତରରେ ଆନ୍ଦୋଳନ, ରାଜ୍ୟସ୍ତରରେ ସତ୍ୟାଗ୍ରହ ଏବଂ ଏ ସତ୍ୟାଗ୍ରହରୁ ଏହା ହିଁ ଲାଗୁଛି ଯେ ପର୍ଯ୍ୟନ୍ତ କାର୍ଯ୍ୟ ଦିବସ ନ ସରିବ, କାହିଁକିନା ସେମାନେ କାର୍ଯ୍ୟ ଦିବସକୁ ଆଜି ବିରୋଧ କରୁଥିଲେ ଏବଂ ସତ୍ୟାଗ୍ରହ କରୁଥିଲେ, ଓକିଲମାନଙ୍କୁ ଫେରାଇ ଦେବାକୁ ଚାହୁଁଥିଲେ, ଗୋଟେ ଅଲଗା ପ୍ରକାର ମେସେଜ ଦେବାକୁ ଚାହୁଁଥିଲେ। କାହିଁକିନା ପଛ ରାସ୍ତା ଦେଇ ଯେତେବେଳେ ଓକିଲ ସଂଗଠନକୁ ଚକମା ଦେଇ ପୋଲିସ ଯେତେବେଳେ ବିଚାରପତିଙ୍କୁ ଭିତରକୁ ନେଇକରି ପ୍ରବେଶ କରେଇଲା, ସେହି ସମୟରେ ଏ ପରିସ୍ଥିତି ସୃଷ୍ଟି ହେଇଛି। ମୋତେ ଲାଗୁଛି ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଦିବସ ନ ସରିଛି ବା ଆଜି ଯେ ପର୍ଯ୍ୟନ୍ତ କୋର୍ଟର କାର୍ଯ୍ୟ ଦିବସ ନ ସରିଛି, ଏଇଠି ଏଭଳିଆ ଏକ ପରିସ୍ଥିତି ସୃଷ୍ଟି ହେଉଥିବ। କାହିଁକିନା ଦେଖୁଥିବେ ଯେତେବେଳେ ସମୟ ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଆସିବା ମଧ୍ୟ ଗହଳି ମଧ୍ୟ ବଢ଼ୁଛି। ଏପର୍ଯ୍ୟନ୍ତ ଯାହା ଦେଖୁଛନ୍ତି ଆନ୍ଦୋଳନରୁ ଜନସାଧାରଣଙ୍କ ସମର୍ଥନ ଏବଂ ଇଏ ତମାମ ହୋ ହଲ୍ଲା ଭିତରେ ଆଜି ଦିନଟା ଯେମିତି ଲାଗୁଛି ଯେ ବିଚାରପତିଙ୍କ ଭିତରକୁ ପୋଲିସ ପଛପଟୁ ହଉ ଯୋଉ ବାଟୁ ହଉ ତାଙ୍କୁ ପ୍ରବେଶ କରିବାରେ ସଫଳ ହେଲା। ଆପଣମାନେ ଆନ୍ଦୋଳନ ଲାଗୁଛି ଆଉ ଟିକେ ତୀବ୍ରତର ହେବ।
ଆନ୍ଦୋଳନ ତୀବ୍ରତର ଥିଲା, ତୀବ୍ରତର ଅଛି, ଆଗକୁ ମଧ୍ୟ ରହିବ। ଆଜି ଦେଖୁନ୍, ରାଜ୍ୟ ଆଇନଜୀବୀ ପରିଷଦ, ଭାରତ ଆଇନଜୀବୀ ପରିଷଦ ତାଙ୍କର ଯେନ୍ ଦୋମୁହାଁ ନୀତି କରିକି ଯେନ୍ ସତ୍ୟପାଠ ଦାଖଲ କରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ, ତାର ବିରୋଧରେ ଗତ 4 ତାରିଖରେ ଯେନ୍ ଭୁବନେଶ୍ୱର ବାର ଆସୋସିଏସନରେ ଗୋଟେ ମିଳିତ ରାଜ୍ୟବ୍ୟାପୀ ଗୋଟେ ସାଧାରଣ ସଭା ବୈଠକ ହେଇଥିଲା, ସେଥିରେ ଆହ୍ୱାନ ଦିଆହେଇଥିଲା ଯେ ଆଜି 12 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସତ୍ୟାଗ୍ରହ ପାଳନ କରାଯିବ ସମସ୍ତ ଜିଲ୍ଲାରେ। ତ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ମଧ୍ୟ ସେ ନିର୍ଦ୍ଦେଶ କ୍ରମେ ତାର ସତ୍ୟାଗ୍ରହ ପାଳନ କରୁଛି। ଆଉ ଏଇ ସତ୍ୟାଗ୍ରହରେ ଆପଣ ତ ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାର ସଂଗଠନ, ସାମାଜିକ ସଂସ୍ଥା, କ୍ଲବ, ଅନୁଷ୍ଠାନ, ଇଣ୍ଟେଲେକ୍ଚୁଆଲ ମା ସମସ୍ତେ ସ୍ୱତଃପ୍ରବୃତ୍ତ ହୋଇକରି ଇନେ ସହଯୋଗ କରୁଛନ୍ତି ସତ୍ୟାଗ୍ରହରେ। ଆଉ ଆପଣ ଦେଖିପାରୁଛନ୍ତି ସବୁ।
ଇଏ ସତ୍ୟାଗ୍ରହ ଯୋଉ ଜିନିଷକୁ ନେଇକରି ହେଇଥିଲା ସମ୍ବଲପୁରରେ, କିନ୍ତୁ ଦାବି ଅଲଗା, କାହିଁକିନା ସତ୍ୟାଗ୍ରହ ପ୍ଲସ୍ ହାଇକୋର୍ଟ ବେଞ୍ଚ ସ୍ଥାପନ ଦୁଇଟା ଜିନିଷ ମିଶି ଯାଇଛି। ଏଠି ଲାଗୁଛି ସତ୍ୟାଗ୍ରହ ଟିକେ ଆଇନ ଅମାନ୍ୟ ଆନ୍ଦୋଳନ ପରି ସ୍ଥିତି ହେଲାଣି।
ନାଇଁ, ନିଶ୍ଚିତ ରୂପେ ଯେ ଏ ଅଞ୍ଚଳର ଗୋଟେ ଏଇଟା ବହୁତ ପୁରୁଣା ଦାବି, ଦୀର୍ଘ 50 ବର୍ଷ ହେଲାନ ହାଇକୋର୍ଟର ଗୋଟେ ପରମାନେଣ୍ଟ ବେଞ୍ଚ ଏଷ୍ଟାବ୍ଲିଶ କରିବାର ଲାଗି ଇନ ଦାବି ହୋଇ ଆସୁଥିଲା ଆଉ ବର୍ତ୍ତମାନ ବି ହଉଛେ। ଆଉ ଏଟାକେ ମାନ୍ୟବର ଓଡ଼ିଶା ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ ଯେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଠାରେ ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ବେଞ୍ଚ ସ୍ଥାପନ ହେବ ବୋଲିକିରି। ଆଉ ଚିଠି ଦିଆ ନିଆ ଯେନ୍ ପ୍ରେମ ଭାବ ଚାଲିଛେ, ଇତାର ଅନ୍ଧ ହେବାର କଥା। ସରକାର ନିଶ୍ଚିତ ରୂପରେ ପ୍ରାଞ୍ଜଳ ଭାବେ ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯାହା କହୁଛନ୍ତି ଯେ ଏ ଆନ୍ଦୋଳନ ବର୍ତ୍ତମାନ ଆଜି ସତ୍ୟାଗ୍ରହଟି ଆନ୍ଦୋଳନ ରୂପ ନେଲାଣି, କାହିଁକିନା ସାରା ଓଡ଼ିଶାରେ ଯେତେବେଳେ ସତ୍ୟାଗ୍ରହ ହେଉଛି ଯେ ଓକିଲ ଦମନ ନୀତି ବିରୋଧରେ ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଯଦି ଦେଖିବେ, ଏଥିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଗୋଟେ ଏଡ୍ ହେଇଛି ବା ଗୋଟେ ମିଶ୍ରଣ ହେଇଛି।
ନିଶ୍ଚୟ।
ଦୁଇଟା ଦାବି ଯେତେବେଳେ ଏଠି ଏକାଠି ହେଲାଣି, ତ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ଟିକେ ତୀବ୍ରତର ହେବ ଏବଂ ଉତ୍ତେଜନା ପରିସ୍ଥିତି ତ ଗୋଟେ ପ୍ରକାର ବନ୍ଦ ହେଇଛି, କିନ୍ତୁ ହୋ ହାଲ୍ଲା ନାରାବାଜି ବର୍ତ୍ତମାନ ଜାରି ରହିଛି, କାହିଁକିନା ସତ୍ୟାଗ୍ରହ ଯେହେତୁ ହେଉଛି, ଲୋକଙ୍କର ସମାଗମ ବଢ଼ିଛି, ତ ନିଶ୍ଚିତ ଭାବରେ ଲୋକେ ଅଧିକା ସାମିଲ ହେଇଛନ୍ତି, ତ ସତ୍ୟାଗ୍ରହଟି ଆନ୍ଦୋଳନ ମୁହାଁ ହେବା ନିଶ୍ଚିତ। ଏବଂ ଯେହେତୁ ଭିତରେ ବିଚାରପତି ରହିଛନ୍ତି, ବାହାରେ ଆଇନଜୀବୀ ରହିଛନ୍ତି, ଜନସାଧାରଣ ରହିଛନ୍ତି, ଇଏ ତମାମ ଜିନିଷକୁ ଆପଣ ଦେଖନ୍ତୁ ଯେ କୋଉଠି ନା କୋଉଠି ଆନ୍ଦୋଳନ ମୁହାଁ ହେଇସାରିଲାଣି।
ଓକେ ଗୁଣମଣି, ବଡ଼ କଥା ହେଉଛି ଇଏ ଆନ୍ଦୋଳନର ଯେଉଁ ଡାକରା ରହିଛି ସମଗ୍ର ରାଜ୍ୟରେ ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜି ଏହା ଉଗ୍ର ରୂପ ଧାରଣ କରିଛି।
ଆଉ ଟିକେ ଅଧିକା ଆପଣ ଦେଖୁଥିବେ ଯେ ମହିଳାମାନେ ମଧ୍ୟ।
ୟାକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପ୍ରଶାସନ ପାଇଁ। କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି କି ବର୍ତ୍ତମାନ ଆନ୍ଦୋଳନ ସ୍ଥଳରେ ଯେଉଁଭଳି ଭାବରେ ଧାରଣା ଏବଂ ହଟ୍ଟଗୋଳ, ଯେଉଁଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ଜାରି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଗତକାଲି ପୋଲିସ ଯାହା ତାର ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଯେଉଁ ପ୍ଲାନ୍ ତିଆରି କରିଥିଲା, ବ୍ଲୁପ୍ରିଣ୍ଟ ତିଆରି କରିଥିଲା, ତାର ଖବର ଆମ ପାଖରେ ରହିଛି। ଏବଂ ଏ ଖବରକୁ ଦେଖିଲେ ଲାଗୁଛି ଯେ କାହିଁକି ନା ବର୍ତ୍ତମାନ 11 ଜଣ, ସରି, 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 20 ଜଣ ଏଏସ୍ଆଇ, ଏସ୍ଆଇ, 11 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାକୁ ଏଡ଼ାଇବା ପାଇଁ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ନିୟୋଜିତ ହେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେତେବେଳେ କିନ୍ନର ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା, ସେହି ସମୟରେ ରାପିଡ୍ ଆକ୍ସନ୍ ଫୋର୍ସ ତାର କାର୍ଯ୍ୟ କରିଥିଲା ଏବଂ ରାପିଡ୍ ଆକ୍ସନ୍ ଫୋର୍ସ କିନ୍ନରକୁ ପ୍ରତିହତ କରିବା ପାଇଁ ଗୋଟେ ଚିନ୍ତା ପ୍ରକଟ କରିଥିଲା। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଏଠି ଗୋଟେ କଲମ ଅନୁଷ୍ଠାନ ରହିଛି, କଲମ ପରିବାର ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏଇଭଳିଆ 128 ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଏବଂ ଏ ତମାମ ଜିନିଷକୁ ଆପଣ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଯୋଉ ଆନ୍ଦୋଳନ, ଉତ୍ତେଜନା, ଠେଲାପେଲା ଏଭଳିଆ ପରିସ୍ଥିତି ଥିଲା, ସେ ପରିସ୍ଥିତି ବର୍ତ୍ତମାନ ନାହିଁ। କିନ୍ତୁ ପ୍ରତିବାଦ ସଭା ବା ସତ୍ୟାଗ୍ରହ ଯେହେତୁ ଚାଲୁଛି, ଏ ନାରାବାଜି, ହୋ ହାଲ୍ଲା ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କାହିଁକିନା ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଯେହେତୁ ଏମାନେ ଡାକରା ଦେଇଛନ୍ତି, ତ ନିଶ୍ଚିତ ଭାବରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ ବା ସତ୍ୟାଗ୍ରହ ଜାରି ରହିବ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଆପଣ ଦେଖୁଥିବେ ଯେ ବିଜେପି ଜିଲ୍ଲା ସଭାପତି, ବିଜେଡିର ମୁଖପାତ୍ର, ବିଜେଡିର କିଛି କାର୍ଯ୍ୟକର୍ତ୍ତା, ଆମ୍ ଆଦମୀ ପାର୍ଟି ଏବଂ ସମସ୍ତ କର୍ମକର୍ତ୍ତା ଆସିକରି ଏଠିରେ ସାମିଲ ହେଇଛନ୍ତି ଏବଂ ସତ୍ୟାଗ୍ରହକୁ ଆଉ ଟିକେ ଜୋଶ ଭରୁଛନ୍ତି ଏମାନେ। ଏଇଥିପାଇଁ ଆପଣ ଦେଖୁଥିବେ ଯେ ଆନ୍ଦୋଳନ ଆଉ ଟିକେ ତୀବ୍ରତର ଭଳିଆ ଲାଗୁଛି। ଏବଂ ସନ୍ଧ୍ୟା ଯୋଉ 6ଟା ପର୍ଯ୍ୟନ୍ତ କୁହାଯାଉଛି ଯେଉଁମାନେ ସତ୍ୟାଗ୍ରହ ଡାକରା ଦେଇଛନ୍ତି, ଲାଗୁଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କିଛି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସତ୍ୟାଗ୍ରହ କରିବେ ଯେ ଲାଗୁଛି ଯେ ସମ୍ବଲପୁରରେ ଦୁଇଟା ଜିନିଷ, ସାରା ଓଡ଼ିଶାରେ ସତ୍ୟାଗ୍ରହ, ଏଠି ହାଇକୋର୍ଟ ବେଞ୍ଚ ଏଡ୍ ହେଇଗଲା, ଏଇଥିପାଇଁ ଟିକେ ତୀବ୍ରତର ହେଲା କି?
ତୀବ୍ରତା ହେବା, ଆମେ ମାନେ ଟ୍ରାଏ କରମୁ ଯେ ଆମେ ମାନେ ସତ୍ୟାଗ୍ରହକୁ ଆଉ।
ଏଇଟା ଖାଲି ଆମର ନାଇଁ, ଏଇଟା ଆମର ପବ୍ଲିକର ଡିମାଣ୍ଡ ହେ। ଏଇଟା ଆମର ଡିମାଣ୍ଡ ନୁହେଁ, ସେ ଖାଲି ଓକିଲର ଡିମାଣ୍ଡ ନୁହେଁ, ସେ ଏଇଟା ହେଲା ପବ୍ଲିକ ଡିମାଣ୍ଡ। ଏବେ ପବ୍ଲିକ ମାନେ ଚାହୁଁଛନ୍ କି ହାଇକୋର୍ଟ ବେଞ୍ଚ ନେଇ, ଏବେ ଆମକୁ ହାଇକୋର୍ଟ ଦରକାର। ଯେନ୍ଟା ହେବା ଦେଖା ହାଇକୋର୍ଟ।
ନିଶ୍ଚିତ ଭାବରେ ଯୋଉ ଓକିଲମାନେ ରହିଛନ୍ତି, ଯୋଉ ଆଇନ ପାଠ ପଢୁଥିବା ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତେ ଏଠି ଆସିକି ଯୋଗ ଦେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ରହିଛି କଚେରୀ ଛକର ଦୃଶ୍ୟ। ଏବଂ ଆପଣ ଦେଖୁଥିବେ ଦୀର୍ଘ ଦିନର ଦାବି ଯେହେତୁ ପଶ୍ଚିମ ଓଡ଼ିଶାରେ ରହିଛି ହାଇକୋର୍ଟ ବେଞ୍ଚ ଦାବି, ଓକିଲ ଦମନ ନୀତି ସାଙ୍ଗରେ ଯୋଡ଼ି ହେଇଯାଇଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି, ଯାହାଦ୍ୱାରା ଏ ଆନ୍ଦୋଳନ ଆଉ ଟିକେ ତୀବ୍ରତର ରହିଛି। ଆନ୍ଦୋଳନକୁ ଦେଖୁଛନ୍ତି ଆପଣମାନେ ଯେ କିଭଳି ଭାବରେ ରହିଛି, କାହିଁକିନା ଆପଣ ଦେଖୁଥିବେ ଯେ ଆଜି ଓକିଲ ଦମନ ନୀତି ବିରୋଧରେ ସତ୍ୟାଗ୍ରହ ଥିଲା, କିନ୍ତୁ ସମ୍ବଲପୁରରେ ଲାଗୁଛି କୋଉଠି ନା କୋଉଠି ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେଲାଣି।
ଏଠି ଆମର ଗଣତନ୍ତ୍ର ନାହିଁ ବୋଲି ଏଇସବୁ ସମସ୍ୟା ହେଇଛି। ଅମଲାତନ୍ତ୍ରକୁ ଯେଉଁମାନେ ବିଶ୍ୱାସ କରନ୍ତି, ଏଭଳି ଅବସ୍ଥା ତିଆରି ହୁଏ। ଆମେ ଚାହୁଁଥିଲୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଆମ ପଶ୍ଚିମ ଓଡ଼ିଶାରେ ହେବା ଉଚିତ, ହେଲା ନାହିଁ।
କିନ୍ତୁ ଆଜିର ସ୍ଥିତି ଦେଖିଲେ କ'ଣ ଲାଗୁଛି?
ହାଇକୋର୍ଟ ବେଞ୍ଚ ଆଜି ଲାଗୁଛି ଯେ ପଶ୍ଚିମ ଓଡ଼ିଶା ନିଶ୍ଚିନ୍ତ ଭାବରେ ଏକ ଆନ୍ଦୋଳନର ସମ୍ମୁଖୀନ ହେଇଛି ଏବଂ ଏହି ଦାବିକୁ ଆମେ ମାନେ ଗଣତନ୍ତ୍ର ହିସାବରେ ଆମେ ହୀରାଖଣ୍ଡ ରାଜ୍ୟ ନିଶ୍ଚିତ ଭାବରେ ହେଇପାରିବ ଏବଂ ହାଇକୋର୍ଟ ବେଞ୍ଚ ନିଶ୍ଚିନ୍ତ ଭାବରେ ହେଇପାରିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ସମସ୍ତଙ୍କର।
ଓକେ, ଆମେ ଦୁଇଟି ସ୍ଥାନରୁ ଏ ଚିତ୍ର ଦେଖିପାରୁଛୁ। ସମ୍ବଲପୁରରେ କିଭଳି ଭାବରେ ଉତ୍ତେଜନା ଜାରି ରହିଛି, ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ଜାରି ରହିଛି। କିନ୍ନର ସଂଘ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ସଂଗଠନ ଏକାଠି ହୋଇଛନ୍ତି। ଏବଂ ସମ୍ବଲପୁରରେ ଯେଉଁ ବିଭିନ୍ନ ଦାବି ରହିଛି, ଓକିଲ ଦମନ ନୀତି ବିରୁଦ୍ଧରେ ଓକିଲ ସଂଘର ସତ୍ୟାଗ୍ରହ, ଆହୁରି ଏକାଧିକ ଦାବି ମଧ୍ୟ ସେମାନଙ୍କର ରହିଛି। ଏ ଦାବିକୁ ନେଇ ସେମାନେ ଏଭଳି ଗୋଟିଏ ପରିସ୍ଥିତି ଜାରି ରଖିଛନ୍ତି।